ସମସ୍ତ ଦର୍ଶକ ଏବଂ ଶ୍ରୋତା ବନ୍ଧୁମାନଙ୍କୁ ଆମର ଏଇ ଜୀବନ ସଙ୍ଗୀତ ଏବଂ ଆମର ଅଲଗା ଚ୍ୟାନେଲ ଯୋଉଟା ଏବେ ନୂଆ କରି ରହିଛି, ସେଇଟା ହେଉଛି ଜୀବନ ଅନୁଭୂତି ବା ଲାଇଫ ଏକ୍ସପେରିଏନ୍ସ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ପୁଣି ଭେଟି ଦଉଛୁ ସେଇ ଢଗଢମାଳିର ଆସର, ଯାହା ଉପସ୍ଥାପନା କରୁଛନ୍ତି ଆମର ଅତି ପରିଚିତ ଭାଗବତ ସାର୍, ଯିଏକି ଚୌଦ୍ୱାର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ବୁଝିବା ଆଜି ଏ ଦୁଇଟି ଏଇ ଢଗଢମାଳି ବା ଲୋକବାଣୀ, ଯାହା ଅତି କୌଣସି ଜିନିଷ ଯଦି ଅତି ଅତ୍ୟଧିକ ହେଇଯାଏ କିଭଳି ଭାବରେ କ୍ଷତି ସାଧନ କରେ, ଇଏ ଗୋଟେ। ଏବଂ ଆଉ ଗୋଟେ ବୁଝିବା ଦ୍ୱନ୍ଦ୍ୱ ଅବସ୍ଥା, ମଣିଷ ବେଳେବେଳେ କ'ଣ ନିଷ୍ପତ୍ତି ନେବ, କୋଉ କାମ କରିବ, ଦ୍ୱନ୍ଦ୍ୱରେ ପଡ଼ିଥାଏ। ଏଇଭଳି ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ଦୁଇଟି ଢଗ ବା ଲୋକବାଣୀ ସାର୍ଙ୍କଠୁ ବୁଝିବା। ସାର୍ ନମସ୍କାର ଆଜ୍ଞା।
ନମସ୍କାର।
ଆଜି ଆମର ଏଇ ଶ୍ରୋତା ବନ୍ଧୁମାନଙ୍କୁ ଏଇ ଦୁଇ ପ୍ରକାର ଢଗର ଆଲୋଚନା କରନ୍ତୁ।
ଆଉ ଶ୍ରୋତା ବନ୍ଧୁମାନଙ୍କୁ ଶୁଭେଚ୍ଛା, ଆପଣଙ୍କୁ ଧନ୍ୟବାଦ। ଆଉ ଆଜି ଯାହାଟା ଆପଣ ପୃଷ୍ଠଭୂମି ଦେଇ ସାରିଲେଣି, ତେବେ ପ୍ରଥମ ଢଗଟି କହୁଛି ଶୁଣନ୍ତୁ। ଅତି ଭଲ ନୁହେଁ ଚବର ଚବର, ଅତି ଭଲ ନୁହେଁ ଚୁପ୍, ଅତି ଭଲ ନୁହେଁ ବରଷା ବାଦଲ, ଅତି ଭଲ ନୁହେଁ ଧୂପ। ଆଉ ଦ୍ୱିତୀୟଟି ହେଉଛି, ଅଳ୍ପ ଦୁଇଁଲେ ଖାଉନ୍ଦ ରୁଷେ, ବହୁତ ଦୁଇଁଲେ ବାଛୁରୀ ରୁଷେ, ପର ଗାଈ ଦୁଆଁ ମୋତେ ନ ଆସେ।
ଆଜ୍ଞା।
ଏଇ ଦୁଇଟି ଲୋକବାଣୀ ସୁନ୍ଦର ଶବ୍ଦ ସଂଯୋଜନା। ଆଉ କଣ ଚାହୁଁଛନ୍ତି କୁହନ୍ତୁ।
ଆଜ୍ଞା, ପ୍ରଥମଟା ଅତି ଭଲ ନୁହେଁ ଚବର ଚବର, ସେଇ ଆଲୋଚନା କରନ୍ତୁ।
ଏ ତ ଶ୍ରୋତା ବନ୍ଧୁ ମାନେ ଏଇଭଳି ଓଜନଦାର ଜିନିଷ ସଂସ୍କୃତରେ ପଢିଥିବେ ଚାଣକ୍ୟ ନୀତି।
ଆଜ୍ଞା।
ଆପଣଙ୍କୁ ଟିକେ ମନେ ପକେଇ ଦଉଛି, ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଳିର୍ବଦ, ଅତି ସର୍ବତ୍ର ଗର୍ହିତ।
ଆଜ୍ଞା।
ଇଏ ତ ପଣ୍ଡିତ ମାନଙ୍କର ଏଇ ଶବ୍ଦ ସଂଯୋଜନା, ଚାଣକ୍ୟ ଭଳି ପଣ୍ଡିତଙ୍କର। ତେଣୁ ଗାଉଁଲି ଲୋକଙ୍କର ଶବ୍ଦ ସଂଯୋଜନା ଦେଖନ୍ତୁ। ତେଣୁ excess of anything is bad, ଆମେ କହୁନା ନାହିଁ, ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ। ତେଣୁ ଅତି କମିଗଲେ ଆଉ ଅତି ବଢିଗଲେ ତା ଭିତରେ ଟିକେ ଗଡବଡ ହଉଛି, ଯାହାକୁ ଆମେ ସଂକ୍ଷେପରେ କହିଦଉ ଅତିରୁ ଇତି। ତାକୁ ଏଇ ମର୍ମକୁ ନେଇକିରି କେହି ଜଣେ ଗାଇ ଦେଇଛି, ଅତି ଭଲ ନୁହେଁ ଚବର ଚବର। ଆପଣ ଦେଖିଥିବେ ଗପୁଡ଼ି ଲୋକ ଗୁଡା ଥିବେ, ତାଙ୍କର ସବୁବେଳେ ପାଟି ଚାଲିଥିବ। ଆଉ ଯୋଉମାନେ ବେଶୀ ଗପନ୍ତି, ଆପଣ ଦେଖିବେ ସେମାନଙ୍କର ମାନସିକ ଭାରସାମ୍ୟ ଠିକ ରହେ ନା, କେତେବେଳେ କଣ ବାଚାଳଙ୍କ ଭଳିଆ ମଧ୍ୟ କହିଦିଅନ୍ତି ଏବଂ ସେମାନଙ୍କର ସମ୍ମାନ ସମାଜରେ ଊଣା ହୁଏ। ଆଉ ଯୋଉମାନେ ଦେଖିବେ ଅତି ନୀରବ କଥା ମୁଁ କହୁନି, ଯୋଉମାନେ କମ କଥାବାର୍ତ୍ତା ଯେତିକି ଆବଶ୍ୟକ କହନ୍ତି, ସେମାନଙ୍କର ଟିକେ ସମ୍ମାନ ଭଲ ଥାଏ ଲୋକମାନଙ୍କ ଭିତରେ। ତେଣୁ ଅତି ଭଲ ନୁହେଁ ଚବର ଚବର, ସବୁବେଳେ ଗପିବାଟା, ଇଆଡୁ ସିଆଡୁ ଗପିବା, ନିରର୍ଥକ ଗପିବା, ଏଇଟା ପସନ୍ଦ ଯୋଗ୍ୟ ନୁହେଁ ବା ଲୋକେ ଚାହାନ୍ତି ନାହିଁ ବା ୟାକୁ ଭଲ ପାଆନ୍ତି ନାହିଁ। ଆଉ ଅତି ଭଲ ନୁହେଁ ଚୁପ୍। ଆଉ ଜଣେ ଜଣେ ଥାଆନ୍ତି ଏ ପ୍ରାୟ ସବୁବେଳେ ନୀରବ, ଇଏ ମଧ୍ୟ ଭଲ ନୁହେଁ। କାହିଁକିନା ଗୋଟେ ସନ୍ତୁଳନ ରହିବା ଦରକାର। କିଛି ନ କହି କହିବା ସେ ଲୋକଟା ସବୁବେଳେ କଣ ଘୁଙ୍ଗାଙ୍କ ଭଳିଆ କିଛି ପାଟି ତାର ଖୋଲେନି, ସେଇଟା ମଧ୍ୟକୁ ପସନ୍ଦ କରୁନି ସମାଜ। ଚବର ଚବରକୁ ସବୁବେଳେ ଗପିବାଟାକୁ ଯେମିତି ପସନ୍ଦ କରୁନି, ସବୁବେଳେ ସେମିତି ନୀରବ ରହିବା, ଯାହାକୁ କହନ୍ତି ଷ୍ଟୋନ ସାଇଲେନ୍ସ, ତାକୁ ମଧ୍ୟ ପସନ୍ଦ କରୁନି। ତେଣୁ ଅତି ଭଲ ନୁହେଁ ଚବର ଚବର, ଅତି ଭଲ ନୁହେଁ ଚୁପ୍, ଅତି ଭଲ ନୁହେଁ ବର୍ଷା ବାଦଲ। ମାନେ ମେଘଟା ଯଦି ଅତି ଗାଳିଲା ଲାଗି ରହିଲା, ସେ ମଧ୍ୟ ବିରକ୍ତିକର। ଆଉ ଅତି ଭଲ ନୁହେଁ ଧୂପ। ଧୂପ ମାନେ ଆପଣଙ୍କର ଜୋର ଖରା, ଟାଣ ଖରା।
ଲାଗି ରହିଲେ ସନଷ୍ଟ୍ରୋକ ହଉଛି, ଇଏ ହଉଛି। ତେଣୁ ଅତି ଭଲ ନୁହେଁ ଧୂପ, ହଁ, ଅତି ଭଲ ନୁହେଁ ଚୁପ୍, ଅତି ଭଲ ନୁହେଁ ଟପର ଟପର, ଆଉ ଅତି ଭଲ ନୁହେଁ ବର୍ଷା ବାଦଲ। ତେଣୁ ସବୁର ଆଧିକ୍ୟଟା ଭଲ ନୁହେଁ ଆଉ ବୋଲିକିରି ଏ ଢଗରେ ସୂଚେଇ ଦିଆହେଇଛି ଆଉ।
ଆଜ୍ଞା, ସବୁ ଆଧିକ୍ୟ ହେଲେ କ୍ଷତି କରେ ବୋଲି ବାରଣ କରାଯାଇଛି। ତେଣୁ ଆମର ଯେମିତି ଅଛି ଇଂରାଜୀରେ, "Too much of anything is good for nothing."
ବାସ୍।
ଏ ପ୍ରୋଭର୍ବଟି ଅଛି। କୌଣସି ଜିନିଷ ଅତ୍ୟଧିକ ହେଇଗଲେ, ଅତ୍ୟଧିକ ଯଦି ବର୍ଷା ହେଲା, ନିଶ୍ଚିତ ଭାବେ ନଈ ବଢି ହବ, ବୃଷ୍ଟି ବହୁଳେ ସୃଷ୍ଟି ନାଶ। ଆଉ ଅତି ଧୂପ ଅର୍ଥାତ ଖରା ହେଲେ ମରୁଡି ହବ, ବିହୁନେ ସୃଷ୍ଟି ନାଶ।
ଆଉ ସନଷ୍ଟ୍ରୋକରେ ମଧ୍ୟ ବହୁତ ଲୋକଙ୍କର ପ୍ରାଣ ଯାଉଛି।
ଏଇ ସବୁ କଥା ସେଇ ଗୋଟିଏ କଥାକୁ ସୂଚଉଛି। ଯେତେ ଢଗ ବା ଏଇ ଇଂରାଜୀ ଆଉ ଯାହା ବି ସଂସ୍କୃତ, ଏ ସବୁର ଅର୍ଥ ସେଇ ଗୋଟିଏ ରହିଛି, ଅତ୍ୟଧିକ କୌଣସି ଜିନିଷ ଭଲ ନୁହେଁ। ଆଜ୍ଞା, ଏବେ ଦ୍ୱିତୀୟଟି ଆଜ୍ଞା ଆଲୋଚନା କରିବା।
ଦ୍ୱିତୀୟଟି ହଉଛି, ଆପଣଙ୍କର ଦେଖିବେ, ସେ ଯାହା କହନ୍ତି, ଦୋଘାଇରେ ପଡ଼ିଗଲେ, ଗୋଟେ କିଛି ସିଦ୍ଧାନ୍ତ ନ ନେଇ ପାରିଲେ ଗୋଟେ ଲୋକର ଏଇଭଳି ଉକ୍ତି ବାହାରେ, ବୁଝିଲେ? ତେଣୁ ଇଏ ଗୋଟେ ଲାକ୍ଷଣିକ ଅର୍ଥ। ତାର ଅସଲ ଅର୍ଥ ହଉଛି, ଆମେ ଯଦି କହିବା ଯେ ଅଳପ ଦୁଇଁଲେ ଖାଉନ୍ଦ ରୁଷେ। ଆପଣ ଦେଖିବେ, ଅନେକ ଗାଈ ରଖିଥାନ୍ତି, କିନ୍ତୁ ଗାଈ ଦୁହିଁ ପାରନ୍ତିନି। ତେଣୁ ସେଥିପାଇଁ ଗୋପାଳକୁ ଡାକନ୍ତି। ସେ ଗାଈକି ଭଲ ଭାବରେ ଦୁହିଁ ପାରେ ଏବଂ ଗାଈକି ମଧ୍ୟ ଇଏ ଶାସନ କରିପାରେ। ଇଏ ଘରୋଇ ବାଲା ଗାଈ ଟିକେ ଗୋଡ଼ ଫୋଡ଼ ନାତ ଫାତ ମାରେ, ଏସବୁ କରେ। କିନ୍ତୁ ଗାଈ ଦୁଇଁଲା ବାଲା ଓସ୍ତାଦ ଅଛନ୍ତି, ତାଙ୍କୁ ଡକାଯାଏ। କିଛି ପଇସା ସେମାନେ ନିଅନ୍ତି, ଆସିକିରି ଗାଈ ଦୁଇଁବା ସମୟରେ ଦୁହିଁ ଦେଇ ଯାଆନ୍ତି। ତେଣୁ ସେ ଯଦି କ୍ଷୀର ଟିକେ ଅଳ୍ପ ହେଲା କି କମିଗଲା, 5 ଲିଟର ଦିଏ କି 3 ଲିଟର ଦିଏ କି 10 ଲିଟର ଦିଏ, ଆଜିକାଲି ତ ଜର୍ସି ଗାଈ ବହୁତ କ୍ଷୀର ଦଉଛନ୍ତି। ଆଉ ସେଇ କ୍ଷୀରର ଯଦି ଟିକେ ପରିମାଣ କମିଗଲା, ଘରର ମାଲିକ ଟିକେ ଅସନ୍ତୋଷ ପ୍ରକାଶ କରେ, କଣ କାହିଁ କ୍ଷୀର କମିଲା, ତୁ କଣ ଛାଡ଼ିଦେଲୁ କିରି, ଆଉ ଦୟାକରି ବାଛୁରୀ ପାଇଁ ଛାଡ଼ିଦେଲୁ କିରି? ତାର ଯଦିଓ ସେ ଚିନ୍ତା ନଥିବ, ଗାଈ ସେତିକି କ୍ଷୀର ଦେଲା, ତେଣୁ ସେ ମନଟା ଟିକେ ଊଣା କରେ। ତାପରେ ସେଇଠି ସେ ଜାଗାରେ କହିଦିଏ, ଆରେ ବଡ଼ ଅଦ୍ଭୁତ ଲୋକ ତମେ, ଆଉ ତେଣୁ ଇଏ ଅଳପ ଦୁଇଁଲେ ଖାଉନ୍ଦ ରୁଷୁଛି, ଏଣେ ଚୁପୁଡ଼ିକିରି ଦୁଇଁଲେ ବାଛୁରୀଟା ମରିଯିବ, ଦୁର୍ବଳିଆ ହେଇଯିବ। ତେଣୁ ସେଇ ଢଗଟେ ମେଲି ଦେଇଛି, ଅଳପ ଦୁଇଁଲେ ଖାଉନ୍ଦ ରୁଷେ, ବହୁତ ଦୁଇଁଲେ ବାଛୁରୀ ରୁଷେ। ବାଛୁରୀର ଯୋଉ କୋଉ କଥା କହିବା ଶକ୍ତି ଅଛି? ତେଣୁ ଇଏ ଗୋଟେ ଲାକ୍ଷଣିକ ଅର୍ଥ, ଧର୍ମକୁ ଆଖିଠାର ଭଳିଆ ସେ ତାର କହିଦଉଛି, ବାଛୁରୀଟା ବିଚରା ମରିଯିବ, ଯିବେ ଦୟା, ତେଣୁ ବାଛୁରୀ ପାଇଁ ଟିକେ ଛାଡୁ ବା ନ ଛାଡୁ, ହଁ ନା ନାଇଁ? ତେଣୁ ଅଳପ ଦୁଇଁଲେ ଖାଉନ୍ଦ ରୁଷେ, ବହୁତ ଦୁଇଁଲେ ବାଛୁରୀ ରୁଷେ, ପର ଗାଈ ଦୁଆଁ ମତେ ନ ଆସେ। ତେଣୁ ଏଭଳିଆ କାମ ମୁଁ କାହିଁ କରିବାକୁ ଯିବି? ଏମିତି ଗୋଟେ ମନର ଗ୍ଲାନିଟାକୁ ସେ ବଡ ସୁନ୍ଦର ଭାବରେ ସେ ବ୍ୟକ୍ତ କରିଛି ଆଉ।
ଆଜ୍ଞା, ସେ ତାର ନିଜ ଗାଈ ଯଦି ହେଇଥାନ୍ତା, ତାହେଲେ ସିଏ ନିଜେ ତ ଯାହା କରୁଛି କରୁଛି, ତ ପରର ଯୋଉ ଗାଈଟା ତାର ସିଏ କଣ ଚାହୁଁଛି ତ ଇଏ ଜାଣିପାରୁନି ନା, ଏ ଅସୁବିଧା ହଉଛି। ଏମିତି ବେଳେ ବେଳେ ଆଜ୍ଞା ଶିକ୍ଷା ଅନୁଷ୍ଠାନ ମାନଙ୍କରେ କୋଶ୍ଚିନ୍ ପଚାରିଲା ବେଳେ ଯେତେବେଳେ କୋଶ୍ଚିନ୍ ଯଦି ପର୍ଟିକୁଲାର ଜିନିଷକୁ ଡିଫାଇନ ନ କରେ, ବି ଦ୍ୱନ୍ଦ୍ୱରେ ପଡିଥାନ୍ତି ସେ ସାର୍ କଣଟା ଉତ୍ତର ଚାହୁଁଛନ୍ତି। ଯେମିତି ଆମେ ଗୋଟେ ଆଲୋଚନା କଲା ବେଳେ ଆମେ ଯଦି ପଚାରି ଦଉଛେ ଛୁଆଙ୍କୁ କୋଷ କହିଲେ କଣ ବୁଝ, ତ ସେ ଯଦି ପର୍ଟିକୁଲାର ସବଜେକ୍ଟ ଟିଚର ନ ପଚାରିକି ହେଡ ସାର୍ ପଚାରିଲେ, ତ ପିଲାଟି ନିଶ୍ଚିତ ଭାବେ ଭାବିବ କୋଉ କୋଷ, ଶବ୍ଦକୋଷ, ରାଜକୋଷ, ଜୀବକୋଷ ନା ବିଦ୍ୟୁତ କୋଷ। ମାନେ କୋଶ୍ଚିନ୍ ଟା ଡିଫାଇନ ହେଲାନି, ସେ ପିଲା ବି ସେଠି ଦ୍ୱନ୍ଦ୍ୱରେ ପଡିଲା। ତେଣୁ ପର୍ଟିକୁଲାର କୋଶ୍ଚିନ୍ ଟାକୁ କେତେ ପରିମାଣରେ କଲେ, ଡିଫାଇନ କଲେ ଗୋଟେ ନିର୍ଦ୍ଦିଷ୍ଟ ଉତ୍ତର ଆସିବ, ସେଇଟା ବି ଦରକାର। ତ ଇଏ ଯେମିତି ଗୋଟେ ଶିକ୍ଷା ଅନୁଷ୍ଠାନରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ, ମଣିଷ ଜୀବନରେ ବିଭିନ୍ନ ଦ୍ୱନ୍ଦ୍ୱ ଆସେ ଆଉ ସେଇ ପରିସ୍ଥିତି।
ନାଇଁ, ଏଠି ଆଉ ଗୋଟେ କଥା ବି ଆପଣ କହିପାରିବେ, ବୁଝାମଣାର ଅଭାବ ବା କମ୍ୟୁନିକେସନ ଗ୍ୟାପ। ଖାଉନ୍ଦର ଧାରଣା ରହୁଛି ବୋଧେ ଇଏ ଗଉଡ ଦୟାଳୁ, ଇଏ ବୋଧେ ବାଛୁରୀ ପାଇଁ ବହୁତ ଛାଡି ଦଉଛି।
ଆଜ୍ଞା ଆଜ୍ଞା।
ଆଉ ତେଣୁ ଏଇଭଳି ଗୋଟାଏ ଯୋଉଠି ଦ୍ୱିଧା, ଗୋଟା ବୁଝାମଣାରେ ଟିକେ ରହିଯିବ ଅସୁବିଧା, ସିଏ ମାଲିକ, ହଁ, ମାଲିକ ଯଦି ଜାଣିଥିବ, ସେ ବୁଝୁନି ଯେ ଗୋପାଳ ବୋଧେ କିଛି ଗଡବଡ କରୁଛି, ଏଇଭଳି ଗୋଟେ ଅବସ୍ଥାରେ ଢଗଟା ପ୍ରଯୁଜ୍ୟ। ଆଉ କଣ?
ଗୋଟେ ପ୍ରକାର ବିଶ୍ୱାସ ରହୁନି।
ହଁ, ବାସ୍ ବାସ୍।
ସେଠି ଗୋଟେ ଅଛି ବିଶ୍ୱାସେ କଣ ଭାଗବତ ବାଣୀ ଟିକେ।
ହଁ, ବିଶ୍ୱାସ ମିଲାଏ ହରି ତର୍କେ ବହୁତ ଦୂର।
ଆଜ୍ଞା।
ହଁ, ନାଇଁ, କେତେ ଗୁଡା ଜିନିଷ ଆପଣ ଦେଖିବେ ବିଶ୍ୱାସ ଉପରେ ପ୍ରତିଷ୍ଠିତ। ଆପଣ ମୁଁ କହୁନି, ଦୁଇ ଗୋଷ୍ଠୀର ଲୋକ ଅଛନ୍ତି। କିଛି ଲୋକ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, କିଛି ଲୋକ ବିଶ୍ୱାସ କରନ୍ତି ନାହିଁ। ତେଣୁ ତାଙ୍କୁ ନାସ୍ତିକରେ ଆପଣ ନେଇଛନ୍ତି, ଆଙ୍କୁ ଆସ୍ତିକରେ ନେଇଛନ୍ତି। କିନ୍ତୁ ଈଶ୍ୱର ବିଶ୍ୱାସ କରିବାଟା ସମ୍ପୂର୍ଣ୍ଣ ବିଶ୍ୱାସ ଉପରେ ନିର୍ଭର କରେ, ବୁଝିଲେ? ଆଉ ଗୋଟେ ସୁନ୍ଦର କଥା ମଧ୍ୟ ଆପଣଙ୍କୁ କହିଦଉଛି, ଅବଶ୍ୟ ଢଗ ପର୍ଯ୍ୟାୟରେ ଯାଉନି, କିନ୍ତୁ ଆମର ଆଲୋଚନା ପ୍ରସଙ୍ଗରେ କହିଦବା କଥା, ବୁଝିଲେ? ବିନୁ ବିଶ୍ୱାସ ଭଗତି ନାହିଁ, ତାହି ବିନୁ ଦ୍ରବହୀନ ରାମ, ରାମ କୃପା ବିନୁ ସପନେ ଜୀବ ନ ଲହ ବିଶ୍ରାମ। ତେଣୁ ବିଶ୍ୱାସ ହିଁ ଭକ୍ତି ଜନ୍ମାଏ। ଭକ୍ତି ଜନ୍ମିଲେ ଠାକୁର ଈଶ୍ୱର ପରମେଶ୍ୱର ଆପଣଙ୍କ ଉପରେ ପ୍ରୀତ ହୁଅନ୍ତି, ଦ୍ରବୀଭୂତ ହୁଅନ୍ତି ଏବଂ ଆପଣ ଶାନ୍ତିରେ ରହିବେ। ଲହ ମାନେ ଏଠି ମୁଁ କହିଥିଲି ବୋଧେ ଥରେ, ପାଇବା। ତେଣୁ ଜୀବନ ଲହ ବିଶ୍ରାମ, ଯଦି ବିଶ୍ୱାସ ନହେଲା ଆପଣଙ୍କର, ଈଶ୍ୱର ଶୁଣିବେ ନାହିଁ ଏବଂ ଈଶ୍ୱର ନ ଶୁଣିଲେ ଆପଣ ମଧ୍ୟ ଶାନ୍ତିରେ ରହିପାରିବେ ନାହିଁ। ଜୀବନ ଲହ ବିଶ୍ରାମ ପାଇଁ ଏଠି ବିଶ୍ରାମ ଶବ୍ଦର ଅର୍ଥ ହଉଛି ଶାନ୍ତି।
ଆଜ୍ଞା।
ତେଣୁ ଏଇଭଳି ସବୁ କଥା, ଆଉ କଣ।
ଯାହା ହଉ, ଆମର ଶ୍ରୋତା ବନ୍ଧୁ ମାନେ ଆଜି ମଧ୍ୟ କିଛି ଢଗ ଜାଣିଲେ ଏବଂ ତାର ପ୍ରଯୁଜ୍ୟ ମଧ୍ୟ କୋଉ ଜାଗାରେ ହବ, ତାକୁ ଉପଯୁକ୍ତ ସ୍ଥାନରେ ପ୍ରୟୋଗ କରି ବଡ଼ ବଡ଼ କଥାକୁ ଅତି ସଂକ୍ଷିପ୍ତ ଶବ୍ଦରେ ଆମେ କହିପାରିବା, ଏ ବିଷୟରେ ସାର୍ ଆମମାନଙ୍କୁ କହିଲେ। ଏଥିପାଇଁ ସାର୍ଙ୍କୁ ଏବଂ ସମସ୍ତ ଶ୍ରୋତା ବନ୍ଧୁମାନେ ଆମର ଏଇ କାର୍ଯ୍ୟକ୍ରମର ଶୁଣିଥିବାରୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସାର୍, ରହିଲି ଆଜ୍ଞା, ପ୍ରଣାମ।
ନମସ୍କାର।
ଆଜ୍ଞା।